ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। ବାପା ମା ନେଲେ କଳି ଯୁଗରେ ଝିଅର ଜୀବନ। 10 ଲକ୍ଷ ପାଇଁ ବାପା ମାରିଦେଲା ଝିଅକୁ। ସାବଧାନ, ସତ ହେଉଛି ମାଳିକା। କଳି ଯୁଗରେ ବାପ ନେଉଛି ଝିଅର ଜୀବନ। ବାପା ମା ମିଶି ନେଇଛନ୍ତି ଝିଅର ଜୀବନ। ଯାହା ଲେଖାଥିଲା ମାଳିକାରେ ତାହା ଘଟିଲା। ହୋଇଯାଆନ୍ତୁ ସାବଧାନ, ବାଜି ସାରିଛି କାଳ ଘଣ୍ଟି। କଳିଯୁଗରେ ଘଟୁଛି ସାଂଘାତିକ ଘଟଣା। 600 ବର୍ଷ ପୂର୍ବରୁ ମାଳିକାରେ ଯାହା ଲେଖାଥିଲା ତାହା ସତ ହେଲା। ଝିଅକୁ ମାରି ଜାଳିଦେଲେ ବାପା ମା, ଝିଅର ଜୀବନ ନେଇଯାଇଛି, ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଅଞ୍ଚଳରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ପରେ ସନ୍ଦେହରେ ଛାତ୍ରୀଙ୍କ ବାପା। ଆଉ ଲୋକେ କହୁଛନ୍ତି ମାଳିକା ହେଲା ସତ, ବାପା ମା ଦୁହେଁ ମିଶି ନେଲେ ଝିଅର ଜୀବନ। ହଁ ଦର୍ଶକ ବନ୍ଧୁ, ମାଳିକାରେ ବି ଏମିତି କିଛି ଲେଖା ଥିଲା। ଆଉ ଏହି ଘଟଣାରେ ବାପା ମାଙ୍କୁ ଲୋକେ ସନ୍ଦେହ କରିବା ପରେ ସମସ୍ତେ କହୁଛନ୍ତି ସତ ହେଲା ମାଳିକା। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ଘଟଣାର ରହସ୍ୟ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଯୋଜନାବଦ୍ଧ ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ବନ୍ଦ ଘରେ ଛାତ୍ରୀଙ୍କୁ ବାନ୍ଧିଲା କିଏ? ପେଟ୍ରୋଲ ଆଣି ଦେଲା କିଏ ଓ କିଏ ଲଗାଇଲା ନିଆଁ? ଏସବୁ ଅସମାହିତ ପ୍ରଶ୍ନ ଉପରୁ ପୋଲିସ ପରଦା ହଟାଇବା ଜରୁରୀ ହୋଇପଡ଼ିଛି। କୁହାଯାଉଛି, ଜିଅନ୍ତା ଜଳିଯାଇଥିବା ଝିଅଙ୍କ ପେଟକୁ ପଛପଟ ଗ୍ରିଲରେ ଏକ କେବୁଲ ତାରରେ ବାନ୍ଧି ଦିଆଯାଇଥିଲା। ମୃତଦେହର କିଛି ଦୂରରେ ଅଧା ପେଟ୍ରୋଲ ଭର୍ତ୍ତି ଛୋଟିଆ ପ୍ଲାଷ୍ଟିକ ବୋତଲକୁ ପୋଲିସ ଜବତ କରିଥିଲା, ଯାହା ନିକଟରେ ଥିଲା ଏକ ଦିଆସିଲ। ଛାତ୍ରୀଙ୍କର ପିନ୍ଧା ପୋଷାକ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଶରୀରର 20ରୁ 30% ଜଳି ଯାଇଥିଲା। ଛାତ ସିଡ଼ି ପାହାଚରେ ବସିଥିବା ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏଭଳି ପାରିପାର୍ଶ୍ୱିକ ସ୍ଥିତି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଛାତ୍ରୀ ଜଣକ ଆତ୍ମଦାହ କରିଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି, ଯାହା ଉପରୁ ପୁଲିସ ପରଦା ହଟାଇବା ଜରୁରୀ। ଆଉ ସେପଟେ ଲୋକଙ୍କ ସନ୍ଦେହରେ ବାପା। ଲୋକେ କହୁଛନ୍ତି 20 ଲକ୍ଷ ଟଙ୍କା ପାଇଁ ବାପା ନେଇଛି ଝିଅର ଜୀବନ। ତେବେ ଏମିତି ଚର୍ଚ୍ଚା ଭିତରେ ଲୋକେ କହୁଛନ୍ତି ସତ ହେଲା କି ମାଳିକା? କାରଣ ମାଳିକାରେ ଲେଖାଥିଲା ବାପା ମା ନେବେ ସନ୍ତାନଙ୍କ ଜୀବନ। ଆଉ ଏହି ଘଟଣାରେ ଏମିତି ଚର୍ଚ୍ଚା ପରେ ଲୋକେ କହୁଛନ୍ତି ସତ ହେଲା ମାଳିକା।